ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ମାଭବନୀ ଯୁବଗୋଷ୍ଠୀ ଦ୍ୱାରା 73ତମ ସାଧାରଣତନ୍ତ୍ର ଦିବସ ପାଳିତ। ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ କୋତମୋର ଗ୍ରାମ ମାଭବନୀ ଯୁବଗୋଷ୍ଠୀ ତରଫରୁ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ପବିତ୍ର ଦିବସରେ ପୂର୍ବତନ ୱାର୍ଡ ସଭ୍ୟ ଶ୍ରୀଯୁକ୍ତ ପୁନି ବିହାର ଜାତୀୟ ପତାକା ଉତ୍ତୋଳନ କରି ନିଜର ଅଭିଭାଷଣ ରଖିଥିଲେ। ଉତ୍ସବରେ ଯୁବ ସଂଘ ତଥା ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଦେଶ ବୀର ଯବାନଙ୍କ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମରେ ଯୁବ ସଂଘର ସଭାପତି ଶେଖର ବିହାର, ଯୋଗେନ୍ଦ୍ର ମହାରଣା, ଯୋଗେନ୍ଦ୍ର ମହାନନ୍ଦ, ବୀଣା ମହାନନ୍ଦ, ଚନ୍ଦ୍ର ବାଗ, ରାମପ୍ରସାଦ ମହାନନ୍ଦ ତଥା ମହେନ୍ଦ୍ର ମହାନନ୍ଦ, ହିତରାମ ତାଣ୍ଡି, ସନ୍ତୋଷ ତାଣ୍ଡି, ପକ୍ଷୀ ତାଣ୍ଡି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ହେମନ୍ତ ମହାନନ୍ଦ ଓ ଶେଖର ସହଯୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।